ଯାଜପୁର ଜିଲ୍ଲା ବଡ଼ଚଣା ନିର୍ବାଚନ ମଣ୍ଡଳୀର ବଡ଼ଚଣା ପଞ୍ଚାୟତ ସମିତି ପରିସରରେ ଆଜି ନୂତନ ଗୃହର ଶିଳାନ୍ୟାସ ଓ ଭତ୍ତା ବଣ୍ଟନ କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଯାଇଛି। ବଡ଼ଚଣା ବିଡିଓ ରବୀନ୍ଦ୍ର ପ୍ରଧାନଙ୍କ ପରିଚାଳନାରେ ଆୟୋଜିତ କାର୍ଯ୍ୟକ୍ରମରେ ପଞ୍ଚାୟତ ରାଜ ଓ ପାନୀୟ ଜଳଯୋଗାଣ ମନ୍ତ୍ରୀ ରବି ନାରାୟଣ ବେହେରା ମୁଖ୍ୟ ଅତିଥି ଭାବେ ଯୋଗ ଦେଇଥିବା ବେଳେ ସମ୍ମାନିତ ଅତିଥି ଭାବେ ବଡ଼ଚଣାର ଲୋକପ୍ରିୟ ବିଧାୟକ ଅମର କୁମାର ନାୟକ ଯୋଗଦାନ କରିଥିଲେ। ଅନ୍ୟତମ ଅତିଥି ଭାବେ ଦର୍ପଣ ତହସିଲଦାର ମାନସ ତ୍ରିପାଠୀ, ଯାଜପୁର ଏସ୍ଡିପିଓ ସଞ୍ଜୟ କୁମାର ପଟ୍ଟନାୟକ, ପଞ୍ଚାୟତ ସମିତି ଅଧ୍ୟକ୍ଷ ମିନତୀ ସେନାପତି, ଉପାଧ୍ୟକ୍ଷ ବିଭାସ ଚନ୍ଦ୍ର ନନ୍ଦ, ସିଡିଓ ଅଶୋକ କୁମାର ବେହେରା, ସହକାରୀ ଯନ୍ତ୍ରୀ ଶୈଳେନ୍ଦ୍ର ସାମଲ ପ୍ରମୁଖ ଉପସ୍ଥିତ ଥିଲେ। ମନ୍ତ୍ରୀ ଓ ବିଧାୟକ ସଭାସ୍ଥଳରେ ପହଞ୍ଚିବା ପରେ ବ୍ଲକ କାର୍ଯ୍ୟାଳୟ ପକ୍ଷରୁ ସ୍ୱାଗତ କରାଯାଇଥିଲା। ପ୍ରଥମେ 14 ଲକ୍ଷ ଟଙ୍କା ବ୍ୟୟରେ ନିର୍ମିତ ହେବାକୁ ଥିବା ନୂତନ ଗୃହର ଶିଳାନ୍ୟାସ କରିବା ପରେ 1492 ଜଣ ହିତାଧିକାରୀଙ୍କୁ ଭତ୍ତା ପ୍ରଦାନ କରିଥିଲେ। 2500 ହିତାଧିକାରୀଙ୍କୁ 3500 ଟଙ୍କାର ଭତ୍ତା ପ୍ରଦାନ କରାଯାଇଛି। ଏହି ପରିପ୍ରେକ୍ଷୀରେ ବଡ଼ଚଣା ବିଡିଓ ରବୀନ୍ଦ୍ର ପ୍ରଧାନ ବଡ଼ଚଣା ବ୍ଲକ ଅଞ୍ଚଳରେ ଥିବା ବିଭିନ୍ନ ଉନ୍ନୟନ କାର୍ଯ୍ୟର ସମାଧାନ ପାଇଁ ସହଯୋଗ କରିବାକୁ ମନ୍ତ୍ରୀଙ୍କ ଦୃଷ୍ଟି ଆକର୍ଷଣ କରିଥିଲେ। ବିଧାୟକ ଶ୍ରୀ ନାୟକ ପାନୀୟ ଜଳ ଓ ବିଭିନ୍ନ ସମସ୍ୟା ନେଇ ମନ୍ତ୍ରୀଙ୍କୁ ଦୃଷ୍ଟି ଆକର୍ଷଣ କରିବା ସହିତ ସମସ୍ୟାର ସମାଧାନ ପାଇଁ ନିବେଦନ କରିଥିଲେ। ମନ୍ତ୍ରୀ ଶ୍ରୀ ବେହେରା ତାଙ୍କ ଅଭିଭାଷଣରେ କହିଥିଲେ, ଏ ସରକାର ଲୋକଙ୍କ ସରକାର, ଲୋକ ଯାହା କହିବେ ଆମେ ତାକୁ ମଥାପାତି ଗ୍ରହଣ କରିବୁ ବୋଲି କହିବା ସହିତ ଆପଣଙ୍କ ଦାବି ପୂରଣ ପାଇଁ ମୋତେ ତୁରନ୍ତ ଏଷ୍ଟିମେଟ୍ କରିଦିଅନ୍ତୁ, ମୁଁ ଯଥାଶୀଘ୍ର ଏହାକୁ ପୂରଣ କରିବି।
ସର୍ବବୃହତ୍ତମ ବଡ଼ଚଣା ବ୍ଲକ ରାଜ୍ୟର ସର୍ବବୃହତ୍ତମ ବ୍ଲକ, ଗୋଟିଏ ବ୍ଲକ ଗୋଟିଏ ନିର୍ବାଚନ ମଣ୍ଡଳୀ। ଆଜି ଆମର ସୌଭାଗ୍ୟ ଯେ ଆମ ପାଖରେ ପଞ୍ଚାୟତରାଜ ମାନନୀୟ ପଞ୍ଚାୟତରାଜ ମନ୍ତ୍ରୀ, ମାନ୍ୟବର ପଞ୍ଚାୟତରାଜ ମନ୍ତ୍ରୀ ରବିନାରାୟଣ ନାୟକ ମହୋଦୟ ଆଜି ଉପସ୍ଥିତ ଥିଲେ ଏବଂ ଭତ୍ତା ବଣ୍ଟନ କାର୍ଯ୍ୟକ୍ରମର ମୁଖ୍ୟ ଅତିଥି ଥିଲେ। ତାଙ୍କ କରକମଳରେ ଆଜି 1492 ଭତ୍ତା, ଯେଉଁମାନେ IGNOP ଏବଂ MBPYର ମଧୁବାବୁ ଏବଂ ଇନ୍ଦିରା ଗାନ୍ଧୀର 1492 ଭତ୍ତା ଦିଆଗଲା ଏବଂ 2500 ଲୋକଙ୍କୁ 80 ବର୍ଷ ଯେଉଁମାନଙ୍କୁ ହେଇଛି ତା ଦେହରୁ ସାଙ୍କସନ୍ଡ 2500 ଲୋକଙ୍କର ଆଜି ଭତ୍ତା ଦେବାର କାର୍ଯ୍ୟକ୍ରମ ହେଲା ବଡ଼ଚଣାରେ। ପାଖାପାଖି 4000 ଲୋକଙ୍କର ଭତ୍ତା କାର୍ଯ୍ୟକ୍ରମ ଆଜି ବଡ଼ଚଣାରେ ଆପାତତଃ ଏ କଥା କାର୍ଯ୍ୟକ୍ରମ ଆରମ୍ଭ ହେଲା। ଏବଂ ସବୁଠୁ ବଡ଼ କଥା ହେଲା, ନିଜେ ଆମ ବ୍ଲକର ଭୌଗୋଳିକ ସ୍ଥିତିକୁ ଦେଖି ଏବଂ ରାଜ୍ୟରେ ଆମ ପୋଜିସନିଂକୁ ଦେଖି ନିଜେ ମନ୍ତ୍ରୀ ବିଭିନ୍ନ ଯୋଜନାର ସଫଳ ରୂପାୟନ ପାଇଁ ନିଜେ ଦାୟିତ୍ୱ ନେବେ ବୋଲି ଏଠି ଆପଣମାନଙ୍କ ଆଗରେ ଘୋଷଣା କଲେ। ଏବଂ ସବୁଠୁ ବଡ଼ କଥା ହେଲା, ବହୁ ଦିନର ଦାବି ବଡ଼ଚଣା ବ୍ଲକରେ ଯାହା ଯାହା ବହୁ ଦିନର ଦାବି ଅଛି, ଏଠି ସାଧାରଣ ଲୋକଙ୍କର ହାଟ ପିଣ୍ଡିଠୁ ଆରମ୍ଭ କରି କଲ୍ୟାଣ ମଣ୍ଡପଠୁ ଆରମ୍ଭ କରି ଆପଣ ଆସେଟ୍ କ୍ରିଏସନ୍ ପାଇଁ ଯାହା ଯାହା ଦରକାର ତାକୁ କରିବା ସହିତ ଏଠି ଗୋଟେ ବଡ଼ ପ୍ରତୀକ୍ଷାଳୟ କରିବେ ଏବଂ ଯେଉଁଥିରେ କି ସାଧାରଣ ଲୋକ 78 ବର୍ଷ ଆସିଲା ପରେ ସ୍ୱାଧୀନତା ପରେ ମଧ୍ୟ ଆପଣ ବ୍ଲକରେ ବସିବା ପାଇଁ କେବଳ ବରମୂଳ ପିଣ୍ଡି ଛଡ଼ା ଘରଟିଏ ନଥିଲା ଏବଂ ସାଧାରଣ ଲୋକମାନେ ଆସିବେ ଅପେକ୍ଷା କରିବା ପାଇଁ ତାଙ୍କ।
ଓଡ଼ିଶା ପ୍ରଦେଶରେ ବଡ଼ଚଣା ବ୍ଲକ ଗୋଟେ ଇତିହାସ ରଚନା କରିଛି। ଏକ ସାଙ୍ଗରେ 1492 ହିତାଧିକାରୀଙ୍କୁ ଭତ୍ତା ବଣ୍ଟନ କରାଯାଇଛି, ଯାହାର ବୟସ 60 ବର୍ଷ, ଯେଉଁମାନଙ୍କର ବୟସ 80 ବର୍ଷ ଏବଂ ଯେଉଁମାନେ 80% ଡିସାବୁଲ୍ ଅଛନ୍ତି, ଭିନ୍ନକ୍ଷମ ଅଛନ୍ତି, ସେ ପ୍ରକାର ହିତାଧିକାରୀମାନଙ୍କୁ ଆଜି ଭତ୍ତା ବଣ୍ଟନ କରାଯାଇଛି। ନିଶ୍ଚିତ ଭାବରେ ମୁଁ ଅମର କୁମାର ନାୟକ ବଡ଼ଚଣା ବିଧାୟକଙ୍କୁ ଧନ୍ୟବାଦ ଦେବି। ଆମେ ଭତ୍ତା ବି ଯେତେବେଳେ ଲୋକଙ୍କୁ ଦେଉ ଅନେକ ପ୍ରକାର ଘଟଣା ଘଟିଥାଏ, କିନ୍ତୁ ଯେଉଁ ପ୍ରକାର ଭାବରେ ସେ ତାଙ୍କର କାର୍ଯ୍ୟକର୍ତ୍ତା ଘର ଘର ବୁଲି ଯେଉଁମାନେ ଅଛନ୍ତି ବୟସ ହେଇଯାଇଛି ଚିହ୍ନଟ କରି ତାଙ୍କୁ ଯେଉଁ ଭତ୍ତା ପ୍ରଦାନ କରିଛନ୍ତି, ଏ ଗୋଟେ ସମସ୍ତଙ୍କ ପାଇଁ ଗୋଟେ ଉଦାହରଣ ତିଆରି କରିଛନ୍ତି। ଏହା ବ୍ୟତୀତ ଏ ବଡ଼ଚଣା ବ୍ଲକ ଗୋଟିଏ ନିର୍ବାଚନ ମଣ୍ଡଳୀ, ଗୋଟିଏ ବ୍ଲକ, 43 ପଞ୍ଚାୟତ, 2.5 ଲକ୍ଷ ପାଖାପାଖି ଲୋକ ଅଛନ୍ତି ଏବଂ ସମସ୍ତଙ୍କର ଯେଉଁ ବ୍ଲକ ହେଡ଼କ୍ୱାର୍ଟରରେ ବିଭିନ୍ନ ସମସ୍ୟା ଥିଲା, ବିଭିନ୍ନ ସମସ୍ୟା ଦୃଷ୍ଟିରୁ ଆଜିକାର ସରକାର, ଡବଲ ଇଞ୍ଜିନର ସରକାର, ଆମେ ଲୋକଙ୍କର କାମ କରୁଥିବା ଏବଂ ଲୋକଙ୍କର ଆବେଗକୁ ନେଇ କାର୍ଯ୍ୟାନ୍ୱୟନ କରିବାର ଯେଉଁ ପ୍ରକ୍ରିୟା ଅଛି, ସେ ପ୍ରକ୍ରିୟା ଭିତରେ ଆଜି ଅନେକ ଗୁଡ଼ିଏ ବିଷୟ ଆସିଛି। କଲ୍ୟାଣ ମଣ୍ଡପ କଥା ହେଇଛି, ୱେଟିଂ ସେଟ୍ର କଥା ଅଛି, ଷ୍ଟ୍ରିଟ୍ ଲାଇଟ୍ର କଥା ଅଛି, ଲାଇବ୍ରେରୀର କଥା ଅଛି, ମାର୍କେଟର କଥା ଅଛି। ବହୁତ ଗୁଡ଼ିଏ ଆଜି ଯେଉଁଟାକି ଆମ ଯୋଜନା ଭିତରେ ଆମେ କରିପାରିବୁ, ଆମର ପାଖରେ ସେ ପ୍ରକାର କ୍ଷମତା ଅଛି। ଆମ ସବୁ ବିଷୟକୁ ଆଜି ଲୋକଙ୍କ ସମ୍ମୁଖରେ ଉଲ୍ଲେଖ କରିଛି ଏବଂ ସବୁଠାରୁ ବଡ଼ ଗୋଟେ ଦାୟିତ୍ୱ ବି ନେଇଛି। ଏଇ ବଡ଼ଚଣା ବ୍ଲକ ଆର ଦାୟିତ୍ୱ ସମ୍ପୂର୍ଣ୍ଣ ଭାବରେ ମୁଁ ଦେଖାରେଖା କରିବି, ଏ ପ୍ରକାର ବି ବିଶ୍ୱାସ ଦେଇଛି। ତ ସେ ଦୃଷ୍ଟିରୁ ନିଶ୍ଚିତ ଭାବରେ ଲୋକଙ୍କର ଆବେଗତାକୁ ନେଇ ସରକାର ଯଦି କାମ କଲେ ଲୋକଙ୍କର ସମସ୍ୟା ଦୂର ହୋଇପାରିବ। ଆଜି ସେ ପ୍ରକାର ଆଜି ନମୁନା ତିଆରି ହେଇଛି।
ମେଗା ପାନୀୟ ଜଳ ପ୍ରୋଜେକ୍ଟ ନିର୍ମାଣ ହେଇଥିଲା ଆଗରୁ, ଆଜି କାର୍ଯ୍ୟକାରୀ ହେଇପାରୁନି, ଲୋକଙ୍କ ମଧ୍ୟରେ ବହୁତ ସମସ୍ୟା ପୂରଣ ହେଇପାରୁନି।
ଆଜି ମଧ୍ୟ ଆପଣ ଇନକ୍ୱାରି କରିବାକୁ ଯାଉଛନ୍ତି।
ଏଠିକାର ଯେଉଁ ମେଗା ପ୍ରକଳ୍ପ ଅଛି, ଆମେ P2ରେ ଅଛି, ଆମର P1 P2 ଅଛି। ଆମର P1ରେ ଆମେ 72 ପ୍ରୋଜେକ୍ଟ ରଖିଛୁ, 207 ପ୍ରୋଜେକ୍ଟରୁ 72 ପ୍ରୋଜେକ୍ଟ ମେଗା ରଖିଛୁ, କିନ୍ତୁ ଏଇଟା P2ରେ ଅଛି। କିନ୍ତୁ ମୁଁ ଯାହା କଥାବାର୍ତ୍ତା ଲାଗୁଥିଲି, ଏପ୍ରିଲ ମାସ ସୁଦ୍ଧା ଆମେ ପାଣି ଦେଇପାରିବୁ। ଆଉ କିଛିଟା ବ୍ୟବସ୍ଥା ବାକି ଅଛି, ସେଇଟା ଏ ମାସ ଭିତରେ ସମ୍ପୂର୍ଣ୍ଣ କରିଦେବେ।
ଯାଜପୁରରୁ ମିହିର ଖୁଣ୍ଟିଆଙ୍କ ରିପୋର୍ଟ, ସଂଘର୍ଷ ଟିଭି।